ତ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is an part of Unacademy. ତ ଦେଖନ୍ତୁ, ଯେଉଁ ପିଲାମାନେ 2021 ମସିହା ପାଇଁ ସେକେଣ୍ଡ ଫେଜ୍ OSSTET apply କରିଥିଲେ, ତ ସେମାନଙ୍କ ମନରେ କେତୋଟି ଡାଉଟ୍ ଯେ ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତା ସହିତ ଆପଣମାନଙ୍କର ଏକ୍ଜାମ୍ ଡେଟ୍ କେବେ ରହିବ ଏବଂ ଯଦି ଆପଣମାନେ ବୋଥ୍ CTET ଏବଂ OSSTET apply କରିଛନ୍ତି, ତ ଆପଣମାନଙ୍କର ଏକ୍ଜାମ୍ କିପରି କରାଯିବ। ତ ଏ ନେଇକି ମୁଁ ଆପଣମାନଙ୍କୁ ଡିଟେଲ୍ସ ନୋଟିଫିକେସନ୍ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି ଏବଂ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କ ପାଇଁ OSSTET related ସବୁକିଛି ଥିଓରି କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଆପଣମାନେ ସବୁକିଛି ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ତା ସହିତ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏଥିରେ ଆପଣମାନଙ୍କର ଆଗାମୀ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏବଂ ତା ସହିତ ଆପଣଙ୍କର OSSTET related ସବୁ PDF ଆପଣମାନେ ପାଇଯିବେ ଏବଂ ସମସ୍ତ ଥିଓରି କ୍ଲାସ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇଯିବେ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଇଏ ରହିଛି ଆପଣମାନଙ୍କର BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍, ଯେଉଁଥିରେ କି ଆପଣମାନଙ୍କର OSSTET related କୌଣସି ବି ନୋଟିଫିକେସନ୍ ଆପଣମାନଙ୍କର ଆସିନାହିଁ। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖିବି ଯେ ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ୍ ଡେଟ୍ ଆପଣମାନଙ୍କର OSSTET ଏକ୍ଜାମିନେସନ୍କୁ ନେଇକି ଆପଣଙ୍କର କେବେ ରହିବ, ଯେଉଁଟାକି ଆପଣଙ୍କର ଡିସେମ୍ବର ଲାଷ୍ଟ ୱିକ୍। ତ ଏକ୍ଜାକ୍ଟ ଡେଟ୍ ମୁଁ ଆପଣଙ୍କୁ ଯଦି କହିବି ଏକ୍ସପେକ୍ଟେଡ୍, ଯେଉଁଟାକି ଆପଣମାନଙ୍କର 21 ଡିସେମ୍ବରରେ ଆପଣମାନଙ୍କର ରହିବା କଥା। 21 ଡିସେମ୍ବରରେ ଯଦି ବି ଆପଣମାନଙ୍କର 21 ଡିସେମ୍ବର ନ ହୁଏ, ତ ମୁଁ ଆପଣମାନଙ୍କୁ କହି ରଖୁଛି, 21 ଡିସେମ୍ବର ପରେ ଯେଉଁ ସଣ୍ଡେ ଆପଣମାନଙ୍କର ଆସୁଛି, ତ ସେଇ ସଣ୍ଡେରେ ଆପଣମାନଙ୍କ ନିହାତି ଭାବରେ ଏକ୍ଜାମ୍ କରାଯିବ। ତ ଆଡ଼ମିଟ୍ କାର୍ଡ଼ କେବେ ପବ୍ଲିଶ ହେବ? ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯେଉଁ BSE Odisha ଆପଣମାନଙ୍କର CTET exam ଯେଉଁ ରହିଛି, ତାର ସିଡ୍ୟୁଲ୍କୁ ହିଁ ଆପଣଙ୍କର ଅପେକ୍ଷା କରିଥିଲା। ତ ନିହାତି ଭାବରେ ତ CTETର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆପଣଙ୍କର ଆସିସାରିଛି। ତ ସେଥିନେଇକି ଆପଣମାନଙ୍କର ବିଧିବଦ୍ଧ ଯୋଜନା ମଧ୍ୟ ଚାଲିଛି। ଆପଣମାନେ ଦିନେ ଦୁଇ ଦିନ ବି ଅପେକ୍ଷା କରନ୍ତୁ, ନିହାତି ଭାବରେ ଆପଣମାନେ OSSTET BSE Odisha ତରଫରୁ ଆପଣମାନେ ନୋଟିଫିକେସନ୍ ପାଇଯିବେ। ତା ସହିତ ଦେଖନ୍ତୁ, ବହୁତ ବଡ଼ ପ୍ରୋବ୍ଲେମ୍ ଯେଉଁଟାକି ଆପଣମାନଙ୍କର ବୋଥ୍ ଯଦି ଆପଣଙ୍କର CTET ଏବଂ ଆପଣମାନଙ୍କର OSSTET ରହିଛି, ତ ଏଥିପାଇଁ ଆପଣମାନେ କ'ଣ କରିବେ? ମିନ୍ସ ଆପଣଙ୍କର ଏକା ଦିନେ CTET ଏବଂ OSSTET ରହିଛି। ତ ଦେଖନ୍ତୁ, ଏ ତରଫରୁ ଆପଣମାନଙ୍କର BSE Odisha ପକ୍ଷରୁ କୌଣସି ବି ସୂଚନା ଆସିନାହିଁ। ତ ଆଶା କରୁଛି ଆପଣମାନଙ୍କର BSE ଓଡ଼ିଶାକୁ ଆପଣମାନେ ଯଦି ମେଲ୍ କରିବେ, ଅତି ସଂଖ୍ୟାରେ ଯଦି ଆପଣମାନେ ମେଲ୍ କରିବେ କିମ୍ବା ଆପଣମାନେ ଯଦି ଟ୍ୱିଟ୍ କରିବେ, ତ ନିହାତି ଭାବରେ ଆପଣମାନଙ୍କର କିଛିଟା ପଦକ୍ଷେପ BSE Odisha ଆପଣମାନଙ୍କ ପାଇଁ ନେଇପାରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ସାଙ୍ଗ ହେଇକି ନିହାତି ଭାବରେ ଯଦି ଆମେ ସମସ୍ତେ ଟ୍ୱିଟ୍ କରିବା, ଯଦି ଆପଣଙ୍କର ଏକା ସାଙ୍ଗରେ ଯଦି ଆପଣଙ୍କର ଏକ୍ଜାମ୍ ରହିବ, ତ ନିହାତି ଭାବରେ ଆପଣଙ୍କର କିଛିଟା ପଦକ୍ଷେପ ମଧ୍ୟ ନିଆଯାଇପାରେ। ନଚେତ୍ କାହିଁକି କହି ରଖୁଛି, ଆପଣମାନଙ୍କର CTET ଯେଉଁ ରହିଛି, CTET କେବେ ବି ତାର ଡେଟ୍କୁ ପରିବର୍ତ୍ତନ କରିବ ନାହିଁ, କାରଣ ଏଇଟା ହେଉଛି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣମାନଙ୍କର ଜାନୁଆରୀ 16 ପର୍ଯ୍ୟନ୍ତ ଅଲରେଡ଼ି ସେ ଆଗୁଆ ସେଡ୍ୟୁଲ୍ ଅଲରେଡ଼ି କରିସାରିଛି। ତ ନିହାତି ଭାବରେ, କାରଣ କରୋନା ଓମିକ୍ରନ୍ ଆସିବା ପୂର୍ବରୁ ଆପଣମାନଙ୍କର ଏକ୍ଜାମକୁ ସେ ନିହାତି ଭାବରେ କଣ୍ଡକ୍ଟ କରିବ। ତେଣୁ ନିହାତି ଭାବରେ ଆମେ ସମସ୍ତେ ମେଲ୍ କରିବା ଏବଂ ତା ସହିତ ଟ୍ୱିଟ୍ କରିବା। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସି ସାରିଲା ପରେ ଯଦି ଆପଣମାନଙ୍କର ଏକା ଡେଟ୍ରେ ରହୁଛି, ତ ନିହାତି ଭାବରେ ଆପଣମାନେ ସମସ୍ତେ ମେଲ୍ କରିବେ, ତ କିଛିଟା ପଦକ୍ଷେପ ହୁଏତ BSE Odisha ନେଇପାରେ। ଓକେ, ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏଥର OSSTET ଆପଣମାନେ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି ବା ଆଗାମୀ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଦେଖିଥିବେ ଫେଜ୍ ୱାନ୍ରେ ବହୁତ ସାରା କଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ପେଡ଼ାଗୋଜିରେ ଆସିଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଟାକି ଆପଣମାନଙ୍କର ଅନଏକାଡେମୀ, ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଡିଆର ଲାର୍ଜେଷ୍ଟ ପ୍ଲାଟଫର୍ମ ଆପଣମାନଙ୍କର ଅନଏକାଡେମୀ। ଅନଏକାଡେମୀରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ, କୌଣସି ବି ଟଙ୍କାଟେ ପଇସା ପଡ଼ିବନି, ମୁଁ ଆପଣଙ୍କୁ କଥା ଦେଉଛି, କୌଣସି ବି ଟଙ୍କାଟେ ପଇସା ପଡ଼ିବନି, ଆପଣ ସମ୍ପୂର୍ଣ୍ଣ ମାଗଣାରେ ମକ୍ ଟେଷ୍ଟ ଦେଇପାରିବେ। ମୁଁ ଆପଣମାନଙ୍କୁ ପ୍ରୋସେସ୍ କହି ରଖୁଛି। ତ ଇଏ ରହିଛି ଆପଣମାନଙ୍କର ଅନଏକାଡେମୀର, ଆପଣ ଦେଖିପାରୁଥିବେ ଯେଉଁ ୱେବସାଇଟ୍ଟି ରହିଛି, ସରି, ଆପଣଙ୍କର ଆପ୍ଲିକେସନ୍ଟି ରହିଛି। ତ ଆପଣମାନେ ଏହାକୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। କଲା ପରେ ଆପଣମାନେ କ'ଣ କରିବେ? ମି ଉପରେ କ୍ଲିକ୍, ଆପଣଙ୍କର ନିଜ ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ଦେଇକି ଆପଣମାନେ ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଏକ ଗୋଲ୍ ପଚାରିବ। ଗୋଲ୍ଟିକୁ ଆପଣମାନେ ଚୁଜ୍ କରିବେ କ'ଣ? OPSC ବୋଲି ଚୁଜ୍ କରିବେ। OPSC ବୋଲି ଚୁଜ୍ କଲା ପରେ ଆପଣମାନଙ୍କୁ ଏଠି ଗୋଟେ ସର୍ଚ୍ଚର ଆଇକନ୍ ଆସୁଛି, ଆପଣମାନେ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ସର୍ଚ୍ଚ କରୁଛି। ଏଠି ଆପଣମାନେ ସର୍ଚ୍ଚ କରିବେ ସଞ୍ଜୟ ମହାଲିକ। ଦେଖନ୍ତୁ, ସଞ୍ଜୟ ମହାଲିକ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଠି ଗୋଟେ ଫଲୋର ଆଇକନ୍ ଆସିଯିବ। ତ ଆପଣମାନେ ନିହାତି ଭାବରେ ମୋତେ ଅନଏକାଡେମୀରେ ଫଲୋ କରିବେ। ଫଲୋ କଲେ ଫାଇଦା କ'ଣ ହେବ, ବହୁତ ସାରା ପିଲା ଜାଣିପାରୁନାହାନ୍ତି। ତ ଦେଖନ୍ତୁ, ଫଲୋ କଲେ ଆପଣମାନେ ପ୍ରତ୍ୟେକ ଦିନ 12ଟା ବେଳେ କଷ୍ଟରୁ କଷ୍ଟତମ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ପେଡ଼ାଗୋଜି, ଏବଂ ରାତି 9ଟା ବେଳେ ଆପଣମାନେ ପୁଣି ଆପଣମାନଙ୍କର କଣ୍ଟେଣ୍ଟ ପାର୍ଟ ପାଇଯିବେ। ଆଉ ଯେଉଁମାନେ CTET ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବି ମୁଁ CTET ପାଇଁ ଏକ୍ସଟ୍ରା କ୍ଲାସ୍ ନେଇକି ଆସୁଛି ଅନଏକାଡେମୀରେ। ଏବଂ ଏଥିରେ ଆପଣମାନେ ସବୁକିଛି PDF ଆପଣମାନେ ମାଗଣାରେ ପାଇଯିବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ PDF option ରହିଛି। ତ ଏଇ PDF option ଉପରେ ଆପଣମାନେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ୱିଦାଉଟ୍ ଆନୋଟେସନ୍ ବା ୱିଥ୍ ଆନୋଟେସନ୍, ୱିଥ୍ ଆନୋଟେସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆନ୍ସର୍ ସହିତ ଆପଣ PDF ପାଇଯିବେ। ତ ଡେରି କରନ୍ତୁନି, ମୁଁ କହି ରଖୁଛି, ଆପଣମାନେ ନିହାତି ଭାବରେ ସମସ୍ତେ ଜଏନ୍ ହୁଅନ୍ତୁ ଅନଏକାଡେମୀରେ, ମୋତେ ଫଲୋ କରନ୍ତୁ, ଯେଉଁଟାକି ମୋର ପ୍ରୋଫାଇଲ୍ ଆଇଡ଼ି ହେଉଛି ସଞ୍ଜୟ ମହାଲିକ, ନିଶ୍ଚିତ ଭାବରେ। ଏବଂ ତା ସହିତ ମୁଁ କହି ରଖୁଛି ଆପଣମାନଙ୍କୁ, ଡେସ୍କ୍ରିପ୍ସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ନିହାତି ଭାବରେ ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ ହେଇଗଲେ ଫାଇଦା କ'ଣ ହେବ? ଆପଣମାନେ ଥିଓରି PDF ଗୁଡ଼ାକ ସବୁ ପାଇଯିବେ, ତା ସହିତ ଆପଣମାନେ 15 ମିନିଟ୍ ପୂର୍ବରୁ ଅନଏକାଡେମୀ କ୍ଲାସ୍ର ଲିଙ୍କ୍ ମଧ୍ୟ ପାଇଯିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବ୍ରେ ମୁଁ ସବୁକିଛି ଥିଓରି କ୍ଲାସ୍ ଆପଣମାନଙ୍କୁ ଅଲରେଡ଼ି ଗୋଟି ଗୋଟି କରି ଅପଲୋଡ଼ କରିକି ରଖିଛି OSSTET ପାଇଁ, ଆପଣମାନେ ଦେଖିପାରିବେ। ଏବଂ ତା ସହିତ ଲାଇଭ୍ କ୍ଲାସ୍ ମଧ୍ୟ ଚାଲୁଛି। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଆମ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେବେ। Thank you.